ନିଜେ ପଢିବି। ହଁ, ମୁଁ ନିଜେ ପଢିବି।
ସେଇ ଚିଠି ମତେ ଦିଅ ଭାଇ, ସେଇ ଚିଠିଟା ମୁଁ ନିଜେ ପଢିବି। ହଁ ଭାଇ, ସେଇ ଚିଠିଟା ମୁଁ ନିଜେ ପଢିବି, ମତେ ଦିଅ ଭାଇ।
ଏ ଚିଠିଟା ମୁଁ ତତେ ଦେବିନି। ଏ ଚିଠିଟା ବାପା ମାଙ୍କ ଆଗରେ ପଢିବି, ବୁଝିଲୁ?
ଠିକ ଅଛି, ଦବନି ତ? ନିଶ୍ଚୟ କଥା ମୁଁ ବାପା ମାଙ୍କୁ କହିବି। ହଁ, ନିଶ୍ଚୟ କହିବି। ବାପା, ହେ ମା, ମତେ ଶୀଘ୍ର ଆସ।
ସବୁ କଣ ଛୋଟ ପିଲା ପରି ଏମିତି
ଦେଖୁନ, ଆଜି ପୋଷ୍ଟ ଅଫିସରୁ କଣ ଚିଠି ଆସିଛି, ଆଉ ସେଇ ଚିଠିରେ କଣ ଲେଖା ହେଇଛି ମୁଁ ନିଜେ ପଢିବି କହିବାରୁ ଭାଇ ମତେ ମନା କରିଛନ୍ତି। ବାପା, ପ୍ଲିଜ ମାଗି ଦିଅ ନା, ପ୍ଲିଜ ବାପା।
ଚିଠି। ଆରେ ଜୁଆନ, ଆରେ ନିଯୁକ୍ତି ହେଇଯାଇଛି। ଆରେ ସେ କଣ ପଢିବ? ଆରେ ସେ ପରା।
ମୁଁ ଦେବିନି। ଏ ଚିଠିଟା ମୁଁ ସମସ୍ତଙ୍କ ଆଗରେ ପଢିବି। ହଁ ବାପା।
ତାହେଲେ ଠିକ ଅଛି, ସେ ଚିଠିରେ କଣ ଲେଖା ହେଇଛି ଟିକେ ପଢିକି ଶୁଣାଇଲୁ ନା।
ଏ ଚିଠିରେ କଣ ଲେଖା ହେଇଛି ମୁଁ ପଢିକି ଶୁଣାଉଛି। ଠିକ ଅଛି ବାପା। ବାପା, ମୋର ନା ଚାକିରି ହେଇଯାଇଛି। ହଁ ବାପା, ମୁଁ ପୋଷ୍ଟ ପାଇଯାଇଛି।
କଣ କହିଲୁ? କଣ କହିଲୁ? ଆରେ ଜୁଆନ, ଆରେ ତୋର ଚାକିରି ହେଇଯାଇଛି?
ହଁ ବାପା।
ହଁ ଜୁଆନ, ତୋର ଚାକିରି ଲାଗିଯା।
ଯାହା ହଉ, ଏତେ ଦିନ ପରେ ଭଗବାନ ଆମର ଡାକ ଶୁଣିଲେ।
ଆରେ ଜୁଆନ, ଏ ମା, ମୁଁ ଆଜି ଚାକିରି ପାଇଛି ମା। ଆରେ ଦାନା ମା, ଆରେ ଦାନା, ମୋ ପାଖକୁ ଟିକେ ଆ। ଏ ମା।
ବାପା, ଫୁଲବାଣୀ ଜିଲ୍ଲାର ଗୋଟେ ଭାଗ୍ୟବାସିକା ଅଛି, ସେଇଠାରେ ମୋର ଡ୍ୟୁଟି ପଡ଼ିଛି ବାପା। ଆଜି ମତେ ଯିବାକୁ ପଡ଼ିବ। ଆଜି ମୋର ଜଏନିଂ ଡେଟ୍ ଅଛି।
ହଉ, ଚାକିରି ତ ପାଇଗଲୁ, କିନ୍ତୁ ତୋ ଭଉଣୀ ଖୁସି କରେ ଯେ ଦେଖିଲୁ ତୋ ଭଉଣୀଟା କେମିତି ମୁହଁ ଫୁଲେଇছে।
ହଁ, ତାହେଲେ ମୋ ସୁନା ଭଉଣୀଟା ମୁହଁ ଫୁଲେଇଛି। ତାହେଲେ ମୋ ସୁନା ଭଉଣୀ ମୋ ତୋର 6 ମାସ ଛୁଆଟି। ଏଇ ଦେଖ, ବଡ ଭାଇକୁ ତୋର ଚାକିରି ମିଳିଗଲା, ତୁ କଣ ଖୁସି ନୁହଁ?
ମୁଁ ଜମାରୁ ଖୁସି ନୁହଁ। ମୁଁ ତୁମ ସହିତ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି।
ଭଉଣୀ, ଆରେ କେମିତି କଥା ହବନି, ଟିକେ ଦେଖିବା।
ମୁଁ ତୁମ ସହିତ ଜମା କଥା ହେବିନି।
କଥା ହବନି?
ହଁ ଭାଇ।
ଦେଖିବା ମୋ ସୁନା।
କେମିତି କଥା ହବନି?
ମାରିଲେନି ରେ।